Hello friends, Start Your Day ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 17 ମାର୍ଚ୍ଚ ଆପଣଙ୍କର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। What is the rank of India in the Women on the Board 2020 report released by myhiringclub.com and sarkarnaukri.information to rank the presence of women member on a board of company? କ'ଣ ଅପସନ୍ ଅଛି? 12, 20, 15, 9। ତା ଭିତରୁ ଆନ୍ସର୍ ହେଲା ଏ, myhiringclub.com କ'ଣ ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମଟା ଆଉ ସରକାରୀ ନୌକରି ଡଟ୍ ଇନଫର୍ମେସନ୍ ଗୋଟେ ପ୍ଲାଟଫର୍ମ। ସେ କ'ଣ କରୁଛି? ଷ୍ଟଡି କରୁଛି କ'ଣ ନା Women on Board 2020। ସେଠିରୁ ସେ ଷ୍ଟଡିରେ 12 ୱାର୍ଲଡ ୱାଇଡ୍ 12 ର୍ୟାଙ୍କରେ ଅଛନ୍ତି women member presence on board, okay. ତାପରେ କ୍ୱେଶ୍ଚନଟା କ'ଣ? How much amount has been pledged by India towards COVID-19 emergency fund for SAARC nation proposed by PM Modi? SAARC nation ତମେ ଜାଣିଛ, ଯଦି ଜାଣିନ ଆମେ ଡିସ୍କସନ୍ କରିଦେବା। ସାର୍କ ନେସନ୍ର ହେଡ଼କ୍ୱାର୍ଟର କ'ଣ? କାଠମାଣ୍ଡୁ। କ'ଣ କିଏ ଅଛନ୍ତି ନା ଇଣ୍ଡିଆର ନେବରିଂ କଣ୍ଟ୍ରି ଅଛନ୍ତି, ହେଲା। ୟାର ଅପସନ୍ କ'ଣ ନା 10 million USD dollar, okay. ତାପରେ କ୍ୱେଶ୍ଚନଟା କ'ଣ ନା ଥାର୍ଡ଼ ନମ୍ବର କ୍ୱେଶ୍ଚନ ହେଲା, the world first ever flying car is going to develop in which of these states of India? ସେ କହୁଛି ଯେଉଁ ଫ୍ଲାଇଂ କାର୍ ତିଆରି ହେବାର ଅଛି ୱାର୍ଲଡର କେଉଁ ଷ୍ଟେଟ୍ରେ ତିଆରି ହେବ? କ'ଣ ଅପସନ୍ ଅଛି ଆପଣଙ୍କର? କର୍ଣ୍ଣାଟକ, ରାଜସ୍ଥାନ, ୟୁପି, ଗୁଜୁରାଟ। ହଁ, ୟାର ଆନ୍ସର୍ ହେଉଛି ଗୁଜୁରାଟ। ଗୁଜୁରାଟ ଜାଣିଥିବ, ତାର ନରେନ୍ଦ୍ର ମୋଦିର parent state. First commercial flying car PAL PALV Liberty will be developed in Gujarat, India. Dutch company PAL V Personal Air and PAL V means Personal Air and Land Vehicle will develop this car. Next question. Next question. Name the winner of the women's single title 2020 All India Badminton Championship. All India Badminton Champion ଯେଉଁ ହେଉଛି ତାର ସିଙ୍ଗଲ ୱିନର ଓମେନ୍ କିଏ? ୱିନର ହେଉଛି, ଅପସନ୍ ପଢ଼, ଥାର୍ଡ଼ ନମ୍ବର ଅପସନ୍ ହେଉଛି ତାଇ ଚୁ ଲିଙ୍ଗ ହେଉଛି ଆନ୍ସର୍। ସେ ମାର୍ଚ୍ଚ 15, 2020ରେ ସେ ବର୍ମିଂହାମରେ ହେଇଥିଲା, ହେଲା। ଖାଲି ମନେ ରଖ ତାଇଚୁଙ୍ଗ ଲିଙ୍ଗ, ଓକେ। ଆଉ ନେକ୍ସଟ କ୍ୱେଶ୍ଚନ୍ ହେଲା, which of these companies has been first member of India's first gas trading platform, India Gas Exchange, IGX? କ'ଣ ଅପସନ୍ ଅଛି? JSW Power Trading Company, Manikaran Power Limited. Answer ହେଉଛି, ତାପରେ ଅଛି Tata Power Company Limited, Global Trade. Option ହେଉଛି Manikaran Power Trade Limited. Next question ହେଉଛି, who is the author of biography on former Goa CM Manohar Parrikar titled An Extraordinary Life, a Biography of Manohar Parrikar? କିଏ? ତାର ଅପସନ୍, ତାର ଆନ୍ସର ପଢ଼, କ୍ୱେଶ୍ଚନ୍ ପଢ଼ କି ଆନ୍ସର ହେଉଛି ସଦଗୁରୁ ପାଟିଲ ଆଣ୍ଡ ମାୟାଭୂଷଣ ନାଗଭେନକର। ଏଟା କେଉଁ ବୁକ୍ରେ ପବ୍ଲିଶ ହେଇଛି ନା ପେଙ୍ଗୁଇନ୍ ହାଉସ୍ ର୍ୟାଣ୍ଡମ୍ ହାଉସ୍ ଇଣ୍ଡିଆରେ ପବ୍ଲିଶ ହେଇଛି, ଓକେ। ତାପରେ କ୍ୱେଶ୍ଚନ୍ ହେଉଛି କିଏ?
ତାପରେ କ୍ୱେଶ୍ଚନ୍ ହେଲା, Achanta Sharath Kamal is an Indian player related with which sports? ଏମିତି କ୍ୱେଶ୍ଚନ୍ ପଡ଼େ, କେଉଁ ଖେଳ ନାଁ ଦେଇ ଦିଆଥାଏ ଆଉ କେଉଁ ଖେଳରେ ସେ ରିଲେଟେଡ୍, ଏଇ କ୍ୱେଶ୍ଚନ୍ ପଡ଼େ। ଏଥିରୁ କ'ଣ ଅପସନ୍ ହେଉଛି କ'ଣ ନା ଟେବୁଲ ଟେନିସ୍ରେ ସେ ପ୍ଲେୟାର। ଓକେ, ତାପରେ which state has recently launched two scheme CMAST CMAT for welfare of sports person and artist of the state? ଏଟା ହେଉଛି ମଣିପୁର। ମଣିପୁର ହେଉଛି ମଣିପୁର। ୟାର ଚିଫ୍ ମିନିଷ୍ଟର ଆଖାନାବାଡ଼ା ସୋନାରାଇଜିଂ ତେଙ୍ଗବାଙ୍ଗ and chief minister artist Singhi Tengbang. ଦୁଇଟା ସ୍କିମ୍ ୱେଷ୍ଟବେଙ୍ଗଲ କରିଛି। କ'ଣ କ'ଣ ପାଇଁ ନା ଆଗକୁ ଯେଉଁ ଅଛି ବେଜିଂ ଅଲମ୍ପିକ୍ସ ଅଛି, ତାର ବେଜିଂ ଅଲମ୍ପିକ୍ସର ଯେଉଁମାନେ ପାର୍ଟିସିପେସନ୍ କରୁଛନ୍ତି ଆଉ ଇଣ୍ଡିଆରେ ଖେଳକୁ ପ୍ରମୋଟ୍ କରିବା ପାଇଁ ଇଣ୍ଡିଭିଜୁଆଲ ଷ୍ଟେଟ୍ସ ସବୁ ପ୍ରମୋଟ୍ କରୁଛନ୍ତି। ତା ପୂର୍ବରୁ ହରିୟାଣା ମଧ୍ୟ ଡିକ୍ଲେୟାର କରିଛି ଯେ 15 କରୋନା, 15 କରୋଡ଼ ଯିଏ ଅଲମ୍ପିକର ଜିତିବ 15 କରୋଡ଼ ତାକୁ ଦିଆଯିବ, ଆଉ ଯିଏ ପାର୍ଟିସିପେସନ୍ 15 ଲାକ୍ସ, 15 ଲାକ୍ସ ଏମିତି ଡିକ୍ଲେୟାର କରାଯାଇଛି। ଏବେ ଓଡ଼ିଶା ଷ୍ଟେଟ୍ ମଧ୍ୟ ଏମିତି ଯିଏ ଖେଳରେ ଜିତିଥିଲା ଦୂତି ଚାନ୍ଦ, ତାଙ୍କୁ ମଧ୍ୟ ଦେଇଥିଲା ପୂର୍ବ ଅଲମ୍ପିକ୍ସରେ ମଧ୍ୟ। When is National Vaccination Day observed in India? 16 March. ଏଇଟା ସମସ୍ତେ ଜଣା ଅଛି ସମସ୍ତ ମାନଙ୍କୁ। କେଉଁ କେଉଁ କ୍ୱେଶ୍ଚନ୍ ଆଉ ପଡ଼େ, କେଉଁ କେଉଁ ସବଜେକ୍ଟରେ, କେଉଁ କେଉଁ ଜିନିଷରେ, ଟ୍ୟୁବରକ୍ୟୁଲୋସିସ୍ ହଉ, ପୋଲିଓ ହଉ, କେଉଁ କେଉଁଥିରେ ଆମକୁ ଭ୍ୟାକ୍ସିନ୍ ଦିଆଯାଏ, ଏଟାକୁ ଜାଣିବା ନିହାତି ଦରକାର। 10 ନମ୍ବର ସେଇ Women on Board 2020 release by global recruitment tender platform myhiringclub.com and ସରକାରୀ ନୌକରି ଇନଫର୍ମେସନ୍। ଏଟା କେଉଁ କଣ୍ଟ୍ରିର, କେଉଁ କଣ୍ଟ୍ରି ଟପ୍ କରିଛି? ଓକେ, ନରୱେ। ନରୱେ କେଉଁ ଦେଶ, କେଉଁ କଣ୍ଟିନେଣ୍ଟରେ? ନରୱେ ହେଲା ୟୁରୋପିଆନ୍ କଣ୍ଟିନେଣ୍ଟରେ। ଫୁଲ ଦେଇ, ଫୁଲ ଦେଇ ଏ ଯେଉଁ ଗୋଟେ ଆନୁଆଲ୍ ଟ୍ରାଡିସନାଲ୍ ଫେଷ୍ଟିଭାଲ, କେଉଁ ଅନସେଟ୍ ଅଫ୍ ସ୍ପ୍ରିଙ୍ଗ ସିଜିନ୍ ହେଲା, କେଉଁ ଷ୍ଟେଟ୍ର ସେଲିବ୍ରେସନ୍ କରାଯାଏ? ଏଟା ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଏଟା ହେଉଛି ସ୍ପ୍ରିଙ୍ଗ ସିଜିନ୍ ସେଲିବ୍ରେସନ୍, ମାନେ cultivating festival. Okay, next, who has claimed the men single title 2020 All England Badminton Championship? Badminton Championship ହେଇଥିଲା, ଆମେ ପଢ଼ିଥିଲେ। ତାପରେ କହୁଛି ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି, ମେନ୍ ସିଙ୍ଗିଲ୍ କିଏ ଜିତିଛି? ସେତେ ଓମେନ୍ ସିଙ୍ଗିଲ୍ ଟାଇଟଲ୍ ଥିଲା, ଏବେ ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି ନା ଭିକ୍ଟର ଏକ୍ସେଲସନ୍। ଭିକ୍ଟର ଟିକଟର, ଟିକଟକ୍ ଯେମିତି କହନ୍ତି, ତା ଭିକ୍ଟର ଏକ୍ସେଲସନ୍ ସେନ୍। ଓକେ, thank you. ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ ସବୁଦିନ ଅପଡ଼େଟ୍ ଜାଣିବା ପାଇଁ